କେରଳର ବିକଳ ଚିତ୍ର ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। କେରଳରେ ବର୍ଷାର ବିପର୍ଯ୍ୟୟ କିଭଳି ରହିଛି, ଆପଣ ଚିତ୍ର ଦେଖିଲେ ହିଁ ବୁଝିପାରିବେ ଯେ କେତେ ମାତ୍ରାରେ ବର୍ଷାର ପ୍ରଭାବ ରହିଛି। ଲଗାତାର ଭାବରେ ଅନେକ ସ୍ଥାନରେ ଭୂସ୍ଖଳନ ଘଟୁଛି। କେଉଁଠି କୋଠା ଭୁଷୁଡ଼ି ପଡ଼ୁଛି, କେଉଁଠି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ଏବଂ ଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, କିଭଳି ଭାବରେ କୋଠାଟିଏ ଭୁଷୁଡ଼ି ପଡ଼ୁଛି। କେଇ ମୁହୂର୍ତ୍ତରେ ମୁଣ୍ଡାକାୟମ କୋଟାୟମରେ ପାଣିରେ ଏ କୋଠାଟି ମିଶିଯାଇଛି। କେରଳରେ ଲଗାଣ ବର୍ଷା କାରଣରୁ ଭୂସ୍ଖଳନ ହୋଇଛି। କୋଟାୟମ ଏବଂ ଇଡୁକିରେ ଭୂସ୍ଖଳନ ହୋଇ 21ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। 5 ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ ହୋଇଛି। ଆର୍ମି, ବାୟୁସେନା, ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର ଓ ରିଲିଫ୍ କାର୍ଯ୍ୟ ଜାରି ରହିଛି। ବାହ୍ୟ ଜଗତରୁ ଅନେକ ଅଞ୍ଚଳ ବିଚ୍ଛିନ୍ନ ହୋଇପଡ଼ିଛି। 105ଟି ରିଲିଫ୍ କ୍ୟାମ୍ପକୁ ବନ୍ୟା ବିପନ୍ନକୁ ସ୍ଥାନାନ୍ତର କରାଯାଇଛି। ପାଣି ଘରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ତେଣୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି କେନ୍ଦ୍ର ପକ୍ଷରୁ ଦିଆଯାଇଛି ଏବଂ ସେହିଭଳି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେଣୁ ଏଭଳି ଯେଉଁ ସ୍ଥିତି ଉତ୍ପନ୍ନ ହେଉଛି ବାରମ୍ବାର, ଆମେ ଦେଖିବା 2018, 19 ରେ, 20ରେ ମଧ୍ୟ, 20ରେ ଏଭଳି ସ୍ଥିତି ହେଇନଥିଲା, କିନ୍ତୁ ପୁଣି ଥରେ 21ରେ ଏଭଳି ସ୍ଥିତି ଉତ୍ପନ୍ନ ହେବାର ପ୍ରକୃତରେ କାରଣ କ'ଣ ରହିଛି, ଏ ସମ୍ପର୍କରେ ପାଣିପାଗ ଏବଂ ପରିବେଶ ବିଜ୍ଞାନୀମାନେ କ'ଣ ଆକଳନ କରୁଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଦେବଭୂମିର ଯେଉଁ ଦୈବୀ ଦୁର୍ବିପାକ ଆମେ ଦେଖୁଛେ, ଲଗାତାର ଭାବରେ ସେଠି ଏଇଭଳି ଘଟଣା ଗୁଡ଼ିକ ଘଟୁଛି, ତାର ପ୍ରକୃତରେ କାରଣ କ'ଣ ହେଇଥାଇପାରେ? କାରଣ ଏମିତି ଲାଗୁଛି ଯେ ଯେମିତି ସଭ୍ୟତା ସମାଜ ମାନେ ବିଲକୁଲ ଗୋଟେ ଯେତେବେଳେ ଦୈବୀ ଦୁର୍ବିପାକ ଘଟୁଛି, ସେତେବେଳେ ସମସ୍ତେ ଅସହାୟ ହେଇଯାଉଛନ୍ତି।
ଟାଇପ୍ର ଇଭେଣ୍ଟ ହଉଛି। 2018ରୁ ସେ ଆରମ୍ଭ ହେଇଥିଲା, ଯୋଉଥିରେ 480 ଲୋକଙ୍କର କ୍ୟାଜୁଆଲିଟି ହେଇଥିଲା। ତାର ମଲ୍ଟିପୁଲ କାରଣ ରହୁଛି। ଗୋଟେ କାରଣ ହେଲା ଯେ ବର୍ତ୍ତମାନ ଯୋଉ ପ୍ରିଲିମିନାରୀ ରିପୋର୍ଟ ଆସୁଛି, ସେ କୋଟାୟମ ଯୋଉ ଡିଷ୍ଟ୍ରିକ୍ଟ ଆପଣ କହୁଛନ୍ତି, ଯୋଉଠି ମ୍ୟାକ୍ସିମମ୍ କ୍ୟାଜୁଆଲିଟି ହେଇଛି, ବର୍ତ୍ତମାନ ଟୋଟାଲ ବୋଧେ 35 କ୍ୟାଜୁଆଲିଟି ହେଇସାରିଲାଣି। କୋଟାୟମ ଡିଷ୍ଟ୍ରିକ୍ଟରେ ଲାଗୁଛି ସେଠି କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ହେଇଛି। କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ମାନେ 200 ମିଲିମିଟର, ଆପଣଙ୍କ 24 ଘଣ୍ଟା ଭିତରେ 200 ମିଲିମିଟର ବର୍ଷା ହେଇଯିବ। ସେ ଯୋଉ ଜିଓଗ୍ରାଫିକାଲ କଣ୍ଡିସନ ଆମେ ଦେଖିବା କେରଳର, ସେଠି ଗୋଟେ ୱେଷ୍ଟର୍ଣ୍ଣ ଘାଟ୍ସ ଅଛି, ଯାହାର ହାଇଟ୍ ଅଲମୋଷ୍ଟ 1.5 କିଲୋମିଟର 2 କିଲୋମିଟର। ଯେତେବେଳେ ସେ ମନସୁନର ଲୋ ପ୍ରେସର କୁହନ୍ତୁ କି ମନସୁନ ୱିଣ୍ଡ କୁହନ୍ତୁ, ସେ ଯେତେବେଳେ ଯାଇକି ସେ ପାହାଡ଼ରେ ମାଡ଼ ହବ, ସେ ଉତ୍ତରାଖଣ୍ଡ ଭଳିଆ ସେ ପାହାଡ଼ରେ ଆହୁରି ଇଣ୍ଟେନ୍ସ କ୍ଲାଉଡ ଫର୍ମେସନ କରିବ ଆଉ କ୍ଲାଉଡ ବର୍ଷ୍ଟ ଭଳିଆ ଇଭେଣ୍ଟ ସେଠି ସୃଷ୍ଟି କରିବ। ବର୍ତ୍ତମାନ ଯାହା ଲାଗୁଛି, ସେଠି ଗୋଟେ କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ସୃଷ୍ଟି ହେଇଥିଲା ଯୋଉ କୋଟାୟମ ଡିଷ୍ଟ୍ରିକ୍ଟରେ। ଏଇ ଗୋଟେ ରେନ୍ ତ ହେଇଛି, ସେଟା ଗୋଟେ ଆପଣ ମାନିକି ଚାଲନ୍ତୁ ଯେ ସେଟା ଗୋଟେ ମେଜର କାରଣ, କିନ୍ତୁ ତାର ଗୋଟେ ସେକେଣ୍ଡାରୀ କାରଣ ବି ରହୁଛି। ଦ୍ୱିତୀୟ ସେକେଣ୍ଡ ଜିନିଷ ହଉଛି ଯେ ସେଠି ଗୋଟେ ଯୋଉ ଆମେ କହୁଛୁ ଇକୋଲୋଜିକାଲ ଭଲନରେବଲ ଜୋନ୍ ଯୋଉଠି ହଉଛି, ଯୋଉଠି ହାଉସିଂ ଡେଭଲପମେଣ୍ଟ ସବୁ ଚାଲିଛି, ସେଠି ପରହାପ୍ସ ମତେ ଯାହା ଲାଗୁଛି ସେଠି ସଏଲ ଟେଷ୍ଟିଂ ଟିକେ ହବା ଦରକାର ଯୋଉଠି ଘର ତିଆରି ହଉଛି। କାରଣ ମେଜର ଆପଣ ଦେଖିବେ ସେଠି ଦିଟା କ୍ୟାଜୁଆଲିଟି ହଉଛି, ଗୋଟେ ହେଲା ଲ୍ୟାଣ୍ଡସ୍ଲାଇଡ୍ ଆଉ ଗୋଟେ ହେଲା ଫ୍ଲାଶ ଫ୍ଲଡ, ରିଭର ଫ୍ଲଡ ହଉ କି ହିଲି ଫ୍ଲଡ ହଉ। ତେଣୁ ସେଠି ଯୋଉ ଡେଭଲପମେଣ୍ଟ ଚାଲିଛି ଇକୋଲୋଜିକାଲ ଭଲନରେବଲ ଜୋନରେ, ସେଇଟାକୁ ଟିକେ ରେଷ୍ଟ୍ରିକ୍ଟ କରିବାକୁ ପଡିବ କି ସେଟାକୁ ଅପ୍ଟିମାଇଜ କରିବାକୁ ପଡିବ। ଥାର୍ଡ ଜିନିଷ ରହୁଛି ସେଠି ଡ୍ୟାମ ମ୍ୟାନେଜମେଣ୍ଟ। ସେଠି ବହୁତ ଗୁଡା ଛୋଟ ଛୋଟ ଡ୍ୟାମ ସେଠି ଅଛି। ଆପଣ ଦେଖିବେ 2018ରେ ଗୁଡାଏ ଷ୍ଟଡି ବି ଆସିଥିଲା ଯେ ଡ୍ୟାମର ବହୁତ ଟିକେ ମିସମ୍ୟାନେଜମେଣ୍ଟ ହେଇଯାଇଥିଲା, ଯାହାଫଳରେ କି କାଜୁଆଲିଟିକୁ ଆହୁରି ଆଗ୍ରାଭେଟ ହେଇଗଲା। ମାନେ ଆପଣ ଏକ୍ସପେକ୍ଟ କରିନାହାନ୍ତି ରେନ୍ ହବ, ୱାର୍ଣ୍ଣିଂ ଦିଆହେଇଛି, ମେ ବି ଆପଣଙ୍କୁ ସଡନଲି ୱାଟର ରିଲିଜ କରିବାକୁ ପଡୁଛି, ଯାହାଫଳରେ କି ଏଇଭଳିଆ କାଟାଷ୍ଟ୍ରୋଫି ଆସୁଛି। କାରଣ ସେଠି ବହୁତ କେନାଲ ଆଉ bridge, backwater canal bridge kind of structure। ଆପଣ ଯଦି ସେଠି ଡେଭଲପମେଣ୍ଟ ଆଉ କରିବେ ରିଭର ବେଡରେ କି ଏନଭାୟରନମେଣ୍ଟରେ, ଆପଣ ଯେମିତି ଗୋଟେ ଭିଜୁଆଲ ଦେଖାଉଥିଲେ, ଗୋଟେ ଟୋଟାଲ କୋଠାଟା କୋଲାପ୍ସ କରି ଯାଉଛି। ଉତ୍ତରାଖଣ୍ଡରେ ଏଇ ଟାଇପର ଇଭେଣ୍ଟ ହୁଏ। ଯେତେବେଳେ ଆପଣ ସେ ଡ୍ରେନକୁ, କେନାଲକୁ ନ୍ୟାରୋ କରିଦେବେ ଆଉ ସଡନଲି ଡାଉନ ପୋର ଏତେ ହେଇଯିବ, ସେ ଓବିୟସଲି ଆପଣଙ୍କର କୂଳ ଖାଇବ, କୂଳ ଖାଇଲେ ଆପଣଙ୍କର ଏଇ କ୍ୟାଜୁଆଲିଟି ହବ। ତେଣୁ ଇଏ ଗୋଟେ ମଲ୍ଟିପଲ ଆସ୍ପେକ୍ଟ, ରେନ୍ ଗୋଟେ ମେଜର ଆସ୍ପେକ୍ଟ ରହୁଛି, କାରଣ ଗ୍ଲୋବାଲ ୱାର୍ମିଂ ଦ୍ୱାରା ଏକ୍ସଟ୍ରିମ୍ ରେନଫଲ୍ ହବ ବୋଲି ଆଇପିସିସି ବି ତାର ରିପୋର୍ଟରେ କହିଛି। ତେଣୁ ରେନ୍ ତ ହବ, କିନ୍ତୁ ତା ସହିତ ଏଇ ଯୋଉ ଜିନିଷ ମୁଁ କହିଲି, ଯୋଉ ଇକୋଲୋଜିକାଲ ଭଲନରେବଲ ଜୋନରେ ଡେଭଲପମେଣ୍ଟ ହଉଛି, ସେଠି ମାଇନିଂ ବି ଚାଲିଛି, ସଏଲ ଟେଷ୍ଟିଂ ମେ ବି ଆଡିକ୍ୱେଟଲି ହଉନି ଯୋଉ ଘର ଯୋଉଠି ହଉଛି, କାରଣ ସେଇଠି ଜଣା ପଡିଯାଆନ୍ତା। ଆଉ ଥାର୍ଡ ଜିନିଷ ହଉଛି ଯୋଉ ବେସିନ୍ ସ୍କେଲ ମ୍ୟାନେଜମେଣ୍ଟ, ଯୋଉ ରିଭର ମ୍ୟାନେଜମେଣ୍ଟ ହଉଛି, ସେଇଟାକୁ ଟିକେ ଆହୁରି ଅପ୍ଟିମାଇଜ କରିବାକୁ ପଡିବ, ଯାହାଫଳରେ କି ଆପଣଙ୍କ ଫ୍ଲାଶ ଫ୍ଲଡିଂ ଆଉ ରିଭର ଫ୍ଲଡିଂ ଏଇ ଯୋଉ ଜିନିଷ ପ୍ରିଭେଣ୍ଟ କରିହବ।
ଯେଉଁ ବିକାଶ କଥା ଆପଣ କହିଲେ, ବିକାଶର ଚିତ୍ର ଆଧାରରେ ଆମେ ପରିବେଶଗତ ପରିବର୍ତ୍ତନ କରୁଛୁ, ତାର ପ୍ରତିଫଳନ ଏଭଳି ଭାବରେ ପଡ଼ୁଥାଇପାରେ, କିନ୍ତୁ ସେ ଗୋଟେ ନିୟମିତ ପ୍ରକ୍ରିୟା ଜାରି ରହିଥାଏ। ଏବଂ ଆମେ ବିଶେଷ କରି ଯେଉଁଭଳି ଆଲୋଚନା କରୁଛେ, 18 19ରୁ ଏଇ ଘଟଣାର ବେଶୀ ପୁନରାବୃତ୍ତି ହେଉଛି।
ଅର୍ଥାତ୍ ହଠାତ୍ ଭାବରେ, କାରଣ ଯେଉଁ ୱେଷ୍ଟର୍ଣ୍ଣ ଘାଟ କଥା ଆପଣ କହୁଛନ୍ତି, ସେଠି ପୂର୍ବରୁ ମଧ୍ୟ ଥିଲା, ବର୍ତ୍ତମାନ ମଧ୍ୟ ରହିଛି, କିନ୍ତୁ ହଠାତ୍ ଭାବରେ ପାଣିପାଗରେ ଏମିତି କ'ଣ ପରିବର୍ତ୍ତନ ହେଲା? ଆମେ ଦେଖୁଛେ ଯେ ଦେବଭୂମିରେ ଦୈବୀ ଦୁର୍ବିପାକ ଅନେକ ସମୟରେ ହେଉଛି।
ଆଜ୍ଞା, ଆପଣ ଠିକ କଥା କହିଲେ। ୱେଷ୍ଟର୍ଣ୍ଣ ଘାଟ୍ସ ପୂର୍ବରୁ ବି ଥିଲା, କିନ୍ତୁ ଏଇଟା ମାନିବାକୁ ପଡିବ ଯେ ଯେହେତୁ ଗ୍ଲୋବାଲ ୱାର୍ମିଂ ହଉଛି, ଆପଣଙ୍କ ଏକ୍ସଟ୍ରିମ୍ ଇଭେଣ୍ଟସର ରେନଫଲ୍ ବଢିଯାଇଛି। ସେଇଟା ନମ୍ବର ୱାନ୍ ଆସ୍ପେକ୍ଟ। ମୁଁ ଏଇଠି ଆଉ ଗୋଟେ ମୋର କି ଫାଇଣ୍ଡିଂ ଆମର ଷ୍ଟଡି କହୁଛି, ଯେତେବେଳେ ବି ଆପଣ ଦେଖନ୍ତୁ, 2018 ଦେଖନ୍ତୁ, 19 ଦେଖନ୍ତୁ, 21 ଦେଖନ୍ତୁ, ଯେତେବେଳେ ବି କେରଳ ଫ୍ଲଡ୍ ହେଇଛି, ଗୋଟେ ବେ ଅଫ ବେଙ୍ଗଲରେ ସେତେବେଳେ ଗୋଟେ ସିଷ୍ଟମ ସେତେବେଳେ ରହୁଛି। ସେଇ ସିଷ୍ଟମରେ ଆମେ ଜାଣିବାକୁ ପାଇଛୁ ଯେ ବେ ଅଫ ବେଙ୍ଗଲ ସିଷ୍ଟମ ତାକୁ ବହୁତ ମଏଶ୍ଚର ଯୋଗାଏ। ତେଣୁ ଯେତେବେଳେ ଦେଖିବେ ଲିୱାର୍ଡ ସାଇଡରେ ଗୁଡାଏ ଡିଷ୍ଟ୍ରିକ୍ଟ, ସେମାନେ ବି ବହୁତ ରେନ୍ ପାଆନ୍ତି। ଯେମିତି ଆପଣ ବର୍ତ୍ତମାନ ଇଡୁକି କଥା କହୁଥିଲେ, ତାର ବି ଗୋଟେ ଫ୍ୟାକ୍ଟର, ଗୋଟେ ନୂଆ ସାଇଣ୍ଟିଫିକ ଆମେ ଫାଇଣ୍ଡିଙ୍ଗସ ହଉଛୁ। କିନ୍ତୁ ଆପଣଙ୍କୁ ମାନିକି ଚାଲିବାକୁ ପଡିବ ଯେ ଯୋଉ ଆପଣ ଯୋଉ ଭଲନରେବଲ ଜୋନରେ ଟିକେ କସନ ନ ନେଇକି ସେଠି ଯୋଉ ଡେଭଲପମେଣ୍ଟ କରୁଛନ୍ତି, ଆଉ ଏଇ ଏକ୍ସଟ୍ରିମ ରେନଫଲ୍ ହଉଛି, ଯାହା ଫଳରେ କି ଏଇଭଳିଆ କାଟାଷ୍ଟ୍ରଫିକ ଇଭେଣ୍ଟ ଆସୁଛି। ସେଠି ଗୋଟେ ରିଭ୍ୟାମ୍ପ ଦରକାର, ଗୋଟେ ରିମ୍ୟାପିଂ ଦରକାର ଯେ ବେସିନ୍ ସ୍କେଲରେ ଯୋଉ ମ୍ୟାନେଜମେଣ୍ଟ ହଉଛି ଡ୍ୟାମର, ସେ ଡ୍ୟାମ ମ୍ୟାନେଜମେଣ୍ଟକୁ ବି ଆହୁରି ଅପ୍ଟିମାଇଜ କରିବାକୁ ପଡିବ। କାରଣ ଏଇ ଯୋଉ ଇଭେଣ୍ଟ ଆସୁଛି 200 ମିଲିମିଟର ରେନଫଲ୍ 24 ଘଣ୍ଟାରେ, ତାକୁ ମ୍ୟାନେଜ କରିବା ପାଇଁ ହେଲେ ଆପଣ ଖାଲି ରିଆକ୍ଟିଭ ନ ହେଇକି ଟିକେ ପ୍ରୋଆକ୍ଟିଭ ମୋଡରେ ଯୋଉ ଯୋଉ ସେକ୍ଟରରେ ଯୋଉ ହାଉସିଂ ଆପ୍ରୁଭ ହଉଛି କି ଯୋଉଠି ଡ୍ୟାମ ହଉଛି, ସେଇ ଜାଗାରେ ପ୍ରିକସନ ନେବାକୁ ପଡିବ। ପର୍ଟିକୁଲାରଲି ଯୋଉ ଲ୍ୟାଣ୍ଡସ୍ଲାଇଡ ଜୋନରେ ଡେଭଲପମେଣ୍ଟକୁ ବହୁତ କେୟାରଫୁଲି ସେଠି ଆପ୍ରୁଭାଲ ଦବାକୁ ପଡିବ। ଅଦରୱାଇଜ ଆମ ଏଇଭଳିଆ ଇଭେଣ୍ଟ ବାରମ୍ବାର ଦେଖିବାକୁ ମିଳିବ।
ପ୍ରଫେସର ପଟ୍ଟନାୟକ, ଯେଉଁ ଅନୁଧ୍ୟାନ ସମ୍ପର୍କରେ ଆପଣ କହୁଥିଲେ, ଅର୍ଥାତ୍ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ଏବଂ ଆରବ ସାଗରରେ ଏକା ସାଙ୍ଗରେ ପାଖାପାଖି ଏକା ସମୟରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାର ପ୍ରତିଫଳନ ଏଇଭଳି ଭାବରେ ରହୁଛି ବୋଲି ଯାହା ମାନେ ଆପଣମାନେ ଅନୁଧ୍ୟାନ କରିଛନ୍ତି। ତାରି ଭିତରେ ଆଉ ଗୋଟିଏ କଥା ଆସିପାରେ କି ଯେ ଯାହା ଯେହେତୁ ବିଶେଷ କରି କେରଳ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ମୌସୁମୀ ପ୍ରବାହର ଟିକେ ଯେଉଁ ପରିବ୍ୟାପ୍ତି ଯେତିକି ରହିବା କଥା, ଯେତିକି ଅବଧି ପାଇଁ ଆସୁଛି, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଅକ୍ଟୋବର 15, 20, 15 ପର୍ଯ୍ୟନ୍ତ ମୌସୁମୀର ପ୍ରଭାବ ରହିବ ଏବଂ ଧୀରେ ଧୀରେ ଏହା ପ୍ରତ୍ୟାବର୍ତ୍ତନ ଏଇ କିଛି ଦିନ ଧରି, ମାନେ 2-4 ଦିନ ତଳେ କରିଛି। ତେଣୁ ଯେତେବେଳେ ଗୋଟେ ପିରିୟଡ଼, ମୌସୁମୀର ଯେଉଁ ପିରିୟଡ଼ଟି ରହିବା କଥା ତାହା ବଢ଼ିଯାଉଛି, ତାର ଖରାପ ପ୍ରଭାବଟି କେରଳ ଉପରେ ପଡ଼ୁଛି କି?
ହଁ ମୃଣାଲ ବାବୁ, ଆପଣ ଠିକ କଥା କହିଲେ ଯେ ଗୋଟେ କୋଇନସିଡେଣ୍ଟ କୁହନ୍ତୁ କି ଯେତେବେଳେ ଆରବିଆନ ସିରେ ଏଇଭଳିଆ ଇଭେଣ୍ଟ ହଉଛି ଆଉ ସେତେବେଳେ ବେ ଅଫ ବେଙ୍ଗଲର ବି ଇଭେଣ୍ଟ ହଉଛି, କେରଳ ତାର ଇମ୍ପାକ୍ଟ ପାଉଛି। ଆମେ ଗୋଟେ ଇନ ଜେନେରାଲ କହିକି ଯିବା ଯେ ବର୍ତ୍ତମାନ ଆମର ଯେହେତୁ ଗ୍ଲୋବାଲ ୱାର୍ମିଂ ହଉଛି, ଆମର ଆଟମୋସ୍ଫିୟର ୱାଟର ହୋଲ୍ଡିଂ କାପାସିଟି ବଢି ଯାଇଛି। ତେଣୁ ଯେତେବେଳେ ସେ ରେନ୍ କରିବ, ସେ ବହୁତ ରେନ୍ କରିବ, ଆଉ ଯେତେବେଳେ ନହେଲେ ଡ୍ରାଇ ହେଇକି ରହିଲା। ଉତ୍ତରାଖଣ୍ଡ ବି ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ସେଥିରୁ ଜଣା ପଡୁଛି ଉତ୍ତରାଖଣ୍ଡରେ କ୍ଲାଉଡ ବର୍ଷ୍ଟ ଇଭେଣ୍ଟ କାହିଁ ରିପିଟେଡଲି ହଉଛି। ଆରବିଆନ ସି ୱାର୍ମିଂ ହବା ଫଳରେ ଆରବିଆନ ସି ରୁ ଏଭାପୋରେସନ ବହୁତ ହଉଛି ଆଉ ସେ ୱିଣ୍ଡ ଯାଇକି ଉତ୍ତରାଖଣ୍ଡରେ ମାଡ଼ ହେଇକି ବାରମ୍ବାର କ୍ଲାଉଡ ବର୍ଷ୍ଟ ଇଭେଣ୍ଟ କରୁଛି। ଆପଣ ଯୋଉ କହିଲେ ଯେ ମନସୁନର ଲଞ୍ଜିଭିଟି, ହଁ, ମନସୁନର ସେପ୍ଟେମ୍ବର ମାସରେ ତାର ଜେନେରାଲି ଏଇ ସବୁ ଆକ୍ଟିଭିଟି ରହିବା କଥା। ଆପଣ ଦେଖିବେ 2018 ବି 19 କୁହନ୍ତୁ, ଏଇ ସବୁ ଅଗଷ୍ଟ ମାସରେ ଇଭେଣ୍ଟ ହେଇଥିଲା, କିନ୍ତୁ ଏଥରକ ଦେଖିବାକୁ ମିଳୁଛି ଯେ ଅକ୍ଟୋବର ମାସରେ ଇଭେଣ୍ଟ ହଉଛି, କାରଣ ମନସୁନ ବର୍ତ୍ତମାନ ପୁରା ୱିଡ୍ରଲ ହେଇନି। ତେଣୁ ଏଇଟା ବି ମାନିବାକୁ ପଡିବ ଯେ ମନସୁନର ଯୋଉ ଲଞ୍ଜିଭିଟି, ବର୍ତ୍ତମାନ ଧରନ୍ତୁ ଆମେ 4 ମାସ ନେଇକି ଯାଉଥିଲୁ, ବର୍ତ୍ତମାନ ମେ ବି ସେଟା ତାର ଯୋଉ ସିଗ୍ନାଲ୍ସ ଆସୁଛି ସେ 5 ମାସ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି। ତେଣୁ ତାର ଯୋଉ ଇମ୍ପାକ୍ଟ ଯୋଉ କୋଷ୍ଟାଲ ଆମର ଯୋଉ ଷ୍ଟେଟ୍ସ ମାନେ ରହୁଛି, କେରଳରେ ଗୋଟେ କଣ ଜିନିଷ ରହୁଛି, ସେଠି ଘାଟ୍ସ ରହିଯାଉଛି, ୱେଷ୍ଟର୍ଣ୍ଣ ଘାଟ୍ସ ରହିଯାଉଛି, ସେ ଏଇଭଳିଆ ଇନସିଡେଣ୍ଟକୁ ଆହୁରି ଆଗ୍ରାଭେଟ କରିଦଉଛି।
ତା ଅର୍ଥ ପ୍ରଫେସର ପଟ୍ଟନାୟକ, ଏ କଥାଟି ମଧ୍ୟ କୁହାଯାଇପାରେ ଯେ ଯେହେତୁ ବଙ୍ଗୋପସାଗରରେ ଆମେ ବିଶେଷ କରି ଅକ୍ଟୋବର ମାସରେ ଯେତେବେଳେ ଗୋଟେ ଘୂର୍ଣ୍ଣିବଳୟ ସମ୍ପର୍କରେ ଆଲୋଚନା କରିଥାଉ, ସେତେବେଳେ ଗୋଟେ ଯାହା ଅକ୍ଟୋବରଟାକୁ ଆମେ ଆମ ଭାଷାରେ କହିଥାଉ ଗୋଟେ ବାତ୍ୟାର ମାସ ବୋଲି ଭାବୁ, କିନ୍ତୁ ବାତ୍ୟାର ମାନେ ବାତ୍ୟାର ପ୍ରଭାବ ଅପେକ୍ଷା ବର୍ଷାର ପ୍ରଭାବ ବେଶୀ ରହୁଛି, ଯେହେତୁ ମୌସୁମୀ ତାର ସ୍ପେଲଟିକୁ ବଢ଼ଉଛି। ତେଣୁ ତାର ପ୍ରଭାବ ସ୍ୱରୂପ ଏଇ ଯେଉଁ ୱେଷ୍ଟର୍ଣ୍ଣ ଘାଟରେ ଯେମିତି ଆପଣ କହିଲେ ଯେ ଆମ ମାନେ ଜଳବାୟୁରେ ବର୍ତ୍ତମାନ ଜଳଧାରଣ କ୍ଷମତା ଟିକେ ଅଧିକ ରହୁଛି, ବାଷ୍ପ ଜଳୀୟ ବାଷ୍ପ ଧାରଣ କ୍ଷମତା ଟିକେ ଅଧିକ ରହୁଛି, ତାର ପ୍ରଭାବରେ ଏଇଭଳି ଘଟଣା ଘଟୁଛି କି? ଦ୍ୱିତୀୟ କଥା, ଆରବ ସାଗରରେ ଆମେ ଯେମିତି ଆଲୋଚନା ପୂର୍ବରୁ ମଧ୍ୟ କରିଛେ, ଘୂର୍ଣ୍ଣିବଳୟର ମାତ୍ରା ଟିକେ ବେଶୀ ବଢ଼ିଯାଉଛି, ସେଇଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି କି?
ହଁ ମୃଣାଲ ବାବୁ, ଆପଣ ଠିକ କହିଲେ। ମାଉଣ୍ଟେନ, ମଏଶ୍ଚର, ଏ ତିନିଟା ଜିନିଷ ଆମର ଯୋଉ ୱେଷ୍ଟର୍ଣ୍ଣ ସେକ୍ଟର ରହୁଛି, ଆପଣ ଦେଖିବେ ଯୋଉ ନିସର୍ଗ ଗଲା କି ତାଉତେ ଗଲା, ସେ ବହୁତ ବର୍ଷା କରାଏ, କାରଣ ସେ ପାହାଡ ତାକୁ ଆଗ୍ରାଭେଟ କରିଦିଏ ବର୍ଷା କରାଇବାରେ। ଆମେ ସେଇ ତୁଳନାରେ ଲକି ଅଛୁ, ଆମର ଇଷ୍ଟର୍ଣ୍ଣ ଘାଟ୍ସରେ ଏତେ ଉଚ୍ଚା ପାହାଡ ନାହିଁ, 300-400 ମିଟର ମ୍ୟାକ୍ସିମମ୍। ତେଣୁ ଆମେ ଯାହା ବାତ୍ୟାରୁ ଇମ୍ପାକ୍ଟ ପାଉ, କିନ୍ତୁ ସେମାନେ ବାତ୍ୟା ସହିତ ଏଇ ଯୋଉ ପାହାଡର ଯୋଉ ପ୍ରେଜେନ୍ସଟା ସେ ୱେଷ୍ଟର୍ଣ୍ଣ ଘାଟ୍ସରେ ଅଛି, ସେ ଆହୁରି ରେନଫଲ ଆମାଉଣ୍ଟକୁ ବହୁତ ବଢେଇ ଦିଏ।
କିନ୍ତୁ ଆଉ ଗୋଟେ ଜିନିଷ ଏଠି ବି ମୁଁ କହିବାକୁ ରଖିବାକୁ ଚାହୁଁଛି, ରେନଫଲ୍ ଗୋଟେ ଆସ୍ପେକ୍ଟ। ଆପଣଙ୍କୁ ଅନ୍ୟ ଜିନିଷ ଯେମିତି ସିଭିଲ ଯୋଉ drainage system, river management, development, ଆକୁ ବି ଆଖି ଆଗରେ ରଖିବାକୁ ପଡିବ, କାରଣ ଏଇ ଇଭେଣ୍ଟ ବର୍ତ୍ତମାନ ରିପିଟେଟିଭଲି ହବ। ଆପଣ ଖାଲି ରେନଫଲ କୁ ବ୍ଲେମ କରିକି ଆମେ ରହିପାରିବାନି। ଆମକୁ ଏଇ ସବୁ ଆକ୍ସନ ନବାକୁ ପଡିବ, ଯାହା ଫଳରେ କି ରେନ୍ ହେଲେ ବି ଟିକେ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ରହିବା ଦ୍ୱାରା କାଜୁଆଲିଟି ଯେମିତି ହବନି।
ତେଣୁ ସେଇଭଳି ଭାବରେ ଆମକୁ ଯେଉଁ ପ୍ରକୃତିରେ ଯେଉଁ ପରିବର୍ତ୍ତନଟି ଘଟୁଛି, ପରିବେଶଗତ କାରଣରୁ ହେଉନା କାହିଁକି, ଆମକୁ ତା ସହିତ ନିଜକୁ ବି ପରିବର୍ତ୍ତନ କରିବାକୁ ପଡ଼ିବ। ଅର୍ଥାତ୍ ଆମେ ନିଜକୁ ବଞ୍ଚେଇବା ପାଇଁ, ଗୋଟେ ଅଞ୍ଚଳକୁ ରକ୍ଷା କରିବା ପାଇଁ କ'ଣ କରିବା ଦରକାର, ସେ ଦିଗରେ ମଧ୍ୟ ବ୍ୟାପକତା ଦୃଷ୍ଟିକୋଣରୁ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ କେରଳର ଯେଉଁ ଘଟଣା ଗୁଡ଼ିକ ଆମେ ଦେଖୁଛେ, ପ୍ରଫେସର ପଟ୍ଟନାୟକ, ଆପଣ ମଧ୍ୟ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଲଗାତାର ଏହି ଘଟଣା ଘଟୁଛି ଏବଂ ଆପଣ ମଧ୍ୟ ଆଶଙ୍କା କରୁଛନ୍ତି, ଏବଂ କେବଳ ଆପଣ ନୁହନ୍ତି, ପରିବେଶ ବିଜ୍ଞାନୀ ମଧ୍ୟ ଆଶଙ୍କା କରୁଛନ୍ତି ଆଗାମୀ ଦିନରେ ୟାର ଯଥେଷ୍ଟ ପୁନରାବୃତ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେ କ୍ଷେତ୍ରରେ ଆମକୁ କେମିତି ଆମେ ତାର ପ୍ରତିକାର କରିପାରିବା, ସେ ଦିଗରେ ଚିନ୍ତା କରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।